ଇରାନରେ ସଂଘର୍ଷର ପ୍ରଭାବ ଏବେ ବି ଭାରତରେ ମଧ୍ୟ ଅନୁଭୂତ ହେଉଛି। ଏଲପିଜି ସିଲିଣ୍ଡରକୁ ନେଇ ବିଭିନ୍ନ ସ୍ଥାନରେ ଆତଙ୍କ ଦେଖାଦେଇଛି। ଗ୍ୟାସର କଳା ବଜାରୀ ଶୀର୍ଷରେ ପହଞ୍ଚିଲାଣି, ଯାହା ସାଧାରଣ ଜନତାଙ୍କୁ ବ୍ୟଥିତ କରିଛି। ଏଲପିଜି ଗ୍ୟାସର ଅଭାବ ସେମାନଙ୍କର ଦୈନନ୍ଦିନ ରୋଷେଇ ଆବଶ୍ୟକତା ପୂରଣ କରିବାର ଅସୁବିଧା ସୃଷ୍ଟି କରିବ ବୋଲି ଲୋକମାନେ ଭୟରେ ଆକ୍ରାନ୍ତ। ତଥାପି ସରକାର କହିଛନ୍ତି ଯେ ଦେଶ ଭିତରେ ଏଲପିଜି ଗ୍ୟାସର କୌଣସି ଅଭାବ ନାହିଁ। ହରମୁଜ ପ୍ରଣାଳୀ ବନ୍ଦ ହେବା ଦ୍ୱାରା ସୃଷ୍ଟି ହୋଇଥିବା ସମ୍ଭାବ୍ୟ ଇନ୍ଧନ ସଙ୍କଟ ନେଇ ଚିନ୍ତା ମଧ୍ୟରେ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ବହୁତ ଶୀଘ୍ର ଆଠଟି ଏଲପିଜି ଟ୍ୟାଙ୍କର ହରମୁଜ ପ୍ରଣାଳୀ ପାର ହୋଇ ଭାରତୀୟ କୂଳରେ ପହଞ୍ଚିବ। ପ୍ରକୃତରେ ଏହି ପ୍ରକ୍ରିୟାକୁ ସହଜ କରିବା ପାଇଁ ଭାରତ ସରକାର ଇରାନ ସହିତ ଏହାର କୂଟନୈତିକ ସମ୍ପର୍କକୁ ତୀବ୍ର କରିଛି। ଭାରତ ଇରାନ ସହିତ ଆଲୋଚନା କରୁଛି ଏବଂ ଖୁବ୍ ଶୀଘ୍ର ଏଲପିଜି ଯୋଗାଣ ପାଇବାକୁ ଆଶା କରୁଛି। ଅଧିକାରୀମାନେ ପରିସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି, କାରଣ ଏହି ଅଞ୍ଚଳରେ ଚାଲିଥିବା ବାଧା ଶକ୍ତି ପରିବହନକୁ ପ୍ରଭାବିତ କରୁଛି। ଏହା ଉଲ୍ଲେଖନୀୟ ଯେ ଇରାନ ସଂଘର୍ଷ ଯୋଗୁଁ ହରମୁଜ ପ୍ରଣାଳୀକୁ ବନ୍ଦ କରିଦେଇଛି। ତଥାପି ଏହା ଭାରତକୁ ଏକ ଛାଡ଼ ଦେଇଛି। ବର୍ତ୍ତମାନ ଆଠଟି ଏଲପିଜି ଟ୍ୟାଙ୍କର ହରମୁଜ ପ୍ରଣାଳୀ ବାହାରେ ରହିଛି। ଏହି ଜାହାଜଗୁଡ଼ିକର ଗତିବିଧିକୁ ସହଜ କରିବା ପାଇଁ ସରକାର ଇରାନ ସହିତ ଯୋଗାଯୋଗ ଅଛନ୍ତି। ଅଧିକାରୀମାନେ କହିଛନ୍ତି ଯେ ଇରାନ କର୍ତ୍ତୃପକ୍ଷ ଏହି ପ୍ରକ୍ରିୟାରେ ସହଯୋଗ କରୁଛନ୍ତି ଏବଂ ବର୍ତ୍ତମାନ ଭାରତରେ ଥିବା ସେମାନଙ୍କର ନିଜ ନାବିକମାନଙ୍କ ବିଷୟରେ ମଧ୍ୟ ଚିନ୍ତିତ ଅଛନ୍ତି। ପ୍ରାୟ 250 ଇରାନୀ ନାବିକ ବର୍ତ୍ତମାନ ଭାରତରେ ଅଛନ୍ତି। ସେମାନଙ୍କର ଘରକୁ ଫେରିବା ଅପେକ୍ଷାରେ ମଧ୍ୟ ଅଛନ୍ତି। ସେମାନଙ୍କର ସ୍ୱଦେଶୀ ଫେରାଇବା ପାଇଁ ବ୍ୟବସ୍ଥା ଚୂଡ଼ାନ୍ତ ହେବା ସହିତ ଭାରତୀୟ କର୍ତ୍ତୃପକ୍ଷ ସେମାନଙ୍କୁ ରହିବା ବ୍ୟବସ୍ଥା କରୁଛି। ଏଲପିଜି ଗ୍ୟାସ୍ ଏବଂ ତୈଳ ଯୋଗାଣ ସମ୍ବନ୍ଧୀୟ ଏକ ସମ୍ଭାବ୍ୟ ସଙ୍କଟକୁ ଏଡ଼ାଇବା ପାଇଁ ସରକାରଙ୍କ ସଙ୍କଟ ପରିଚାଳନା ଗୋଷ୍ଠୀ ଏକ ବ୍ୟାପକ ଯୋଜନାରେ କାମ କରୁଛି, ଯାହାଦ୍ୱାରା ଭାରତ କୌଣସି ପ୍ରକାରର ଇନ୍ଧନ ଅଭାବର ସମ୍ମୁଖୀନ ନ ହୁଏ। ଅଧିକାରୀମାନେ ପରିସ୍ଥିତିରେ ମୂଲ୍ୟାଙ୍କନ ମଧ୍ୟ କରୁଛନ୍ତି ଏବଂ ଏଲପିଜି ଇନ୍ଧନ ଗ୍ୟାସ୍ ଯୋଗାଣ ପରିଚାଳନା ପାଇଁ ପ୍ରାସଙ୍ଗିକ କର୍ତ୍ତୃପକ୍ଷଙ୍କ ସହ ସମନ୍ୱୟ ଭାବରେ କଥା ହେଉଛନ୍ତି। ଅଧିକାରୀମାନେ ପରିସ୍ଥିତିରେ ମୂଲ୍ୟାଙ୍କନ କରୁଛନ୍ତି ଏବଂ ଏଲପିଜି ଇନ୍ଧନ ଗ୍ୟାସ୍ ଯୋଗାଣ ପରିଚାଳନା ପାଇଁ ପ୍ରାସଙ୍ଗିକ କର୍ତ୍ତୃପକ୍ଷଙ୍କ ସହ ସମନ୍ୱୟ କରୁଛନ୍ତି। ଭାରତ ଏହାର ଏଲପିଜି ଆବଶ୍ୟକତାର ପ୍ରାୟ 60ରୁ 67% ଆମଦାନୀ କରିଥାଏ। ଏହି ଆମଦାନୀରେ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ସାଉଦି ଆରବ ଏବଂ କତାର ଭଳି ଉପସାଗରୀୟ ରାଷ୍ଟ୍ରଗୁଡ଼ିକର ଯୋଗାଣକାରୀଙ୍କଠାରୁ ହରମୁଜ ପ୍ରଣାଳୀ ଦେଇ ଆସେ। ତେବେ ଏହି ମାର୍ଗରେ ଯେକୌଣସି ବାଧା ଦେଶ ଭିତରେ ଏଲପିଜିର ଉପଲବ୍ଧତାକୁ ପ୍ରଭାବିତ କରିପାରେ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।